ସୁସ୍ୱାଗତମ ସମସ୍ତଙ୍କୁ ଏହି କାଳସ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଆଉ ଗୋଟେ କ୍ରିୟାକଳାପ କରିବା। କ୍ରିୟାକଳାପର ନାଁ ହେଉଛି ପଶୁମାନଙ୍କର ସ୍ୱର ବିଷୟରେ ଜାଣିବା। ଆପଣ ଜାଣିଛନ୍ତି ଆମର ଚତୁଃପାର୍ଶ୍ୱରେ ଅନେକ ପଶୁ ଅଛନ୍ତି। କିଛି ଆମେ ଆମ ଘରେ ରଖନ୍ତି, ସେମାନଙ୍କୁ ଗୃହପାଳିତ ପଶୁ କହନ୍ତି। ଆଉ କିଛି ଜଙ୍ଗଲରେ ମଧ୍ୟ ରହୁଛନ୍ତି, ତାଙ୍କୁ ବନ୍ୟ ପଶୁ କହନ୍ତି। ସବୁ ପଶୁମାନଙ୍କର ଅଲଗା ଅଲଗା ସ୍ୱର। ମୁଁ କିଛି ମଡ଼େଲ ଆଣିଛି, ଘରେ ଯେଉଁମାନେ ରହନ୍ତି, ଜଙ୍ଗଲରେ ଯେଉଁମାନେ ରହନ୍ତି, ମୁଁ କିଛି ମିଶେଇକି ପଶୁର ମଡ଼େଲ ଆଣିଛି। ଆଉ ଗୋଟେ ପଶୁ, ଆଉ ଗୋଟେ ପଶୁର ଚିତ୍ର ଫାଇଲ୍ ଆଣିଛି। ଆମେ ଏମିତି ସବୁ ପଶୁ, ପକ୍ଷୀ, କୀଟ ପତଙ୍ଗ, ଫୁଲ, ଫଳ ସବୁ ଚିତ୍ର ଫାଇଲ୍ କରିକି ଆମେ ଶିଶୁଙ୍କ ବିଦ୍ୟାଳୟରେ ପଢ଼ିଥାଉ। ସେଥିରେ ସବୁ ପଶୁମାନଙ୍କର, ଗୃହପାଳିତ ପଶୁ, ବନ୍ୟ ପଶୁ ସମସ୍ତଙ୍କର ଚିତ୍ର ଲଗାଇ ଶିଶୁମାନଙ୍କୁ ଦେଖାଇଥାଉ ଆଉ ତାର ପରିଚୟ ମଧ୍ୟ କରିଥାଉ। ମୁଁ କିଛି ଶିଶୁ ପଶୁମାନଙ୍କର ଆଣିଛି। ଇଏ କ'ଣ? ଇଏ ହେଉଛି କୁକୁର। କୁକୁର କ'ଣ ରହେ? ତୁମେ ସବୁ ଜାଣିଛ, କୁକୁର ଆମର ଘରେ ରହେ, ସେ ଆମ ଘର ଜଗେ ନାଇଁ? ଆଉ କୁକୁର କେମିତି ସ୍ୱର କରେ? ଭୋକେ, ଭୁ ଭୁ। ସବୁ କୁକୁରକୁ ଡର ନା? କୁକୁର କ'ଣ କରେ? ଭୋ ଭୋ କରିକି ତଡ଼ି ଆଣିବ ଆଉ କାମୁଡ଼ି ଦିଏ। ଦେଖ ତାର କେତେ ଜିଭ ନାଇଁ? ଆଉ କୁକୁର ଆମର ଘର ଜଗେ। କୁକୁର କେମିତି ଭୁକେ? ଭୋ ଭୋ। ହେଲା। ଇଏ ତାହେଲେ କ'ଣ? କୁକୁର। ସମସ୍ତଙ୍କର କୁକୁର ଥିବ, ଆଉ ସମସ୍ତେ କୁକୁର ନିହାତି ଭାବେ ଦେଖିଥିବ। ଆଉ ଦେଖ ଇଏ କିଏ? ସିଂହ। ସିଂହ କୋଉଠି ରହେ? ସବୁ ଜାଣିଛ ସିଂହ କୋଉଠି ରହେ? ଜଙ୍ଗଲରେ। ଆଉ ସେ ଗୁମ୍ଫା ଭିତରେ ରହେ। ସେ କ'ଣ ଖାଏ? ମାଂସ। ସବୁ ଜୀବଜନ୍ତୁକୁ ମାରିକି ତାଙ୍କର ମାଂସ ସେ ଖାଏ। ଆଉ ସିଂହ କେମିତି କ'ଣ ସ୍ୱର କରେ? ନାଇଁ? ସିଂହ ଦେଖ କେମିତି ତାର ଦାନ୍ତ, ସେ ସବୁ ଜନ୍ତୁମାନଙ୍କୁ ମାରି ଖାଇଦିଏ। ହେଲା, ସିଂହକୁ ସମସ୍ତେ ଡରନ୍ତି। ଆଉ ଇଏ କିଏ? ବାଘ ମାମୁଁ ନାଇଁ? ବାଘ କୋଉଠି ରହେ? ଜଙ୍ଗଲରେ ରହେ। ଆଉ ବାଘ ମଧ୍ୟ ଏମିତି ଧୀରେ ଧୀରେ ଯାଏ ଆଉ ପଶୁମାନଙ୍କୁ ଖାଇଦିଏ, ମାରିକି ତାଙ୍କ ମାଂସ ଖାଇଦିଏ। ଆମେ ଗୋଟେ ଗୀତ ଗାଆନ୍ତି ଜାଣିଛ ନା? ମୁଁ ଗୋଟିଏ ବାଘ, ହାଉଁ ହାଉଁ ହାଉଁ, ଜାଣେ ଶିକାର ବାଘ, ହାଉଁ ହାଉଁ ହାଉଁ, ବଣ ବୁଦାରେ ଥାଏ, ହାଉଁ ହାଉଁ ହାଉଁ, ମାଂସ ନୀତି ଖାଏ, ହାଉଁ ହାଉଁ ହାଉଁ। ତାହେଲେ ବାଘ କେମିତି କ'ଣ ଖାଏ? ମାଂସ ଖାଏ। ଆଉ କେମିତି ବୋବେ? ଏମିତି ସ୍ୱର କରେ। ଆଉ ଇଏ କିଏ? ସବୁ ଦେଖିଛ ନା? ଏବେ ଗାଁକୁ ସବୁ ଆସୁଛନ୍ତି ଭାରି ଏମାନେ ନା? ହାତୀ। ହାତୀ ମଧ୍ୟ ଜଙ୍ଗଲରେ ରହେ ନାଇଁ? ଦେଖ ତାର କେମିତି ଦାନ୍ତ, ଶୁଣ୍ଢ, ଆଉ ତାର କୁଲା ଭଳିଆ କାନ ନା, ବଡ ବଡ କାନ। ଇଏ ହେଲା ହାତୀ। ହାତୀ ସବୁ ଡାଳ ପତ୍ର ଭାଙ୍ଗି ଖାଇଦିଏ। ଆଉ ଏବେ ସବୁ ଗାଁକୁ ପଳେଇ ଆସୁଛନ୍ତି ନା ହାତୀ ସବୁ ଦେଖିଥିବ, କଣ କହନ୍ତି, ହାତୀ ଆସିଛି, ଆମର ଯେତେ ସବୁ ଫସଲ ସବୁ ଖାଇ ଦଉଛନ୍ତି ନା। ଆଉ ଇଏ ହଉଛି ହାତୀ। ହାତୀ କେମିତି ସ୍ୱର କରେ? ପେଁ ପେଁ। ଆମର ହାତୀ ବିଷୟରେ ଗୀତ ଗାଆନ୍ତି। ମୁଁ ଗୋଟିଏ ହାତୀ, ପେଁ ପେଁ ପେଁ, ହୁଏ ସବୁରି ସାଥୀ, ପେଁ ପେଁ ପେଁ। ନାଇଁ? ତାହେଲେ ଇଏ ହଉଛି ହାତୀ। ଆଉ ଇଏ କିଏ କିରେ ପିଲେ? ଇଏ କିଏ? ବିଲେଇ। କିଏ? ଇଏ ହଉଛି ବିଲେଇ ନାନୀ। ଇଏ ଘରେ ରହେ। ଇଏ ହଉଛି ଗୃହପାଳିତ ପଶୁ। ଆଉ ଇଏ କଣ କରେ? ଆମ ଘରେ ଯୋଉ କ୍ଷୀର ରଖିଥାନ୍ତି ନା ମାମା, ଯାଇକି କ୍ଷୀରକୁ ଲୁଚି ଲୁଚିକି ପିଇଦିଏ। ଆଉ ଯେତେ ମାଛ ଭଜା ହୁଏ ତାକୁ ଭାରି ବାସ୍ନା ହୁଏ, ଆଉ ଯାଇକି ଲୁଚି ଲୁଚିକି ମାଛ ଧରିକି ପଳେଇବ। ଇଏ କେମିତି ସ୍ୱର କରେ? ଇଏ କେମିତି କଣ କରେ? ମିଆଉଁ ମିଆଉଁ ମିଆଉଁ। ନାଇଁ? ବିଲେଇ ମିଆଉଁ ମିଆଉଁ କରେ। ଆଉ ଇଏ କିଏ? ଇଏ କିଏ? ମାଙ୍କଡ଼। ଇଏ କଣ ହଉଛି? ମାଙ୍କଡ଼। ଦେଖ ତାର କେତେ ବଡ଼ ଲାଙ୍ଗୁଡ଼ ଦେଖୁଛ? ଇଏ କଣ ଗଛରେ ଥାଏ, ଏ ଡାଳକୁ ସେ ଡାଳ, ସେ ଡାଳ ସେ ଡାଳ ଡେଇଁ ଡେଇଁକି ସବୁ କଣ ଖାଏ? ପତ୍ର, ଫୁଲ, ଫଳ ସବୁ ଖାଇଦିଏ ନାଇଁ? ମୁଁ ଗୋଟିଏ।
ମାଙ୍କଡ଼ ଖି ଖି ଖି, ଲମ୍ବା ମୋର ଲାଙ୍ଗୁଡ଼ ଖି ଖି ଖି, ଡାଳକୁ ଡାଳ ଖି ଖି ଖି, ଖାଇବ ତର ଫଳ ଖି ଖି ଖି। ତାହେଲେ ମାଙ୍କଡ଼ କେମିତି ସ୍ୱର କରେ? ଖି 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 ଏମିତି କରେ ନା? ତାହେଲେ ମାଙ୍କଡ଼କୁ ତମେ ତଡ଼ିବ, ତମ ଖି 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 ତମକୁ ତଡ଼ି ଆଣିବ ନାଇଁ? ତାହେଲେ ମାଙ୍କଡ଼ କେମିତି କରେ ସ୍ୱର? ଖି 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 ନାଇଁ? ଆଉ ଇଏ ଦେଖ କଣ, ସମସ୍ତଙ୍କ ଘରେ ଥିବ ନା? ସମସ୍ତେ ଘରେ ରଖନ୍ତି, ଏ ଗୁହାଳେ ରହେ। କିଏ? ଗାଈ ନା? ସମସ୍ତେ ଗାଈ ଦେଖିଛ? ଗାଈ କ୍ଷୀର ପିଇକିରି ଆମେ କଣ ହଉଛେ? ବଳୁଆ ହଉଛେ। ଇଏ ହଉଛି ଗାଈ। ଗାଈ କୋଉଠି ରହୁଛି? ଆମର ଗୁହାଳେ ରହୁଛେ। ଗୁହାଳେ ରଖୁଛେ କି ନାଇଁ ୟାକୁ? ଇଏ କେମିତି ଡାକେ? ହମ୍ମା ହମ୍ମା ଏମିତି ରଡ଼ି କରେ ନା? ଯେତେବେଳେ ତାକୁ ଭୋକ ହବ, ହମ୍ମା ହମ୍ମା ଖାଲି ରଡ଼ି କରିବ। ସମସ୍ତେ ଜାଣିଛ ନା? ସମସ୍ତଙ୍କ ଗାଈ ଥିବ, ସବୁ ଶୁଣିଥିବ। ତାହେଲେ ଇଏ ହଉଛି ଗାଈ। ଆଉ ଇଏ ହଉଛି କଣ? ଛେଳି ନାଇଁ? ଛେଳିର କେମିତି ମୁନିଆ ମୁନିଆ ଶୁଣ୍ଢ ଅଛି, ଛୋଟ ଛୋଟ ନା? ଆଉ ଛେଳି ବି ଘରେ ରହେ, ଡାଳ ପତ୍ର ଖାଏ। ଛେଳି କେମିତି ବୋବାଏ? ମେ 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 ଏମିତି ବୋବାଏ କି ନାଇଁ? ଗୋଟେ ଗୀତ ମୁଁ ଗାଇଥିଲି, ମୁଁ ତମକୁ ଶିଖେଇଥିଲି, ସବୁ ଗୀତ ମନେ ଅଛି? ମେ ମେ କା ମାଣିକ ରଜା, ସିଂହ ଦୁଇଟି ଗୁଜା ଗୁଜା ନାଇଁ? ଏକ ସିଂହରେ ପର୍ବତ ଡାଳେ, ଦୁଇ ସିଂହରେ ମଣିଷ। ଏମିତି ଗୋଟେ ଗପ ଅଛି, ମୁଁ ତମକୁ ସବୁ କହିଥିଲି, ତମର ମନେ ଥିବ କି ନାହିଁ। ଇଏ ହଉଛି ଛେଳି। ଇଏ କେମିତି ବୋବାଏ? ମେ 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 ନାଇଁ? ତାହେଲେ ସମସ୍ତେ ଦେଖିଲ କେମିତି ପଶୁ ପକ୍ଷୀ କେମିତି, ପଶୁମାନେ କେମିତି ବୋବାନ୍ତି ଜାଣିଲ ସ୍ୱର। ଆଉ ଅଭିଭାବକମାନଙ୍କୁ ମୋର ଅନୁରୋଧ, ଶିଶୁଙ୍କୁ ଏହିପରି ଚିତ୍ର ଦେଖେଇ, କିଛି ପଶୁମାନଙ୍କର ମଡ଼େଲ ଦେଖେଇ ସେମାନଙ୍କୁ କ୍ରିୟାକଳାପ ଟିକେ କରାଇବେ ଆଉ ଭିଡ଼ିଓ କରିକି ପଠାଇବେ।